ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ରହିଛି ଶତାଧିକ ମଠ, ମନ୍ଦିର ଏବଂ ମସଜିଦ୍। କୋଭିଡ କଟକଣା ସାଙ୍ଗକୁ କରୋନାର ଭୟାବହତା ଦୃଷ୍ଟିରୁ ଏସବୁ ଧର୍ମୀୟ ପୀଠଗୁଡ଼ିକ ଏବେ ଭକ୍ତଶୂନ୍ୟ। ଏଠାରେ ବଂଶାନୁକ୍ରମିକ ଭାବେ ପୂଜାପାଠ କରି ଜୀବନ ଜୀବିକା ନିର୍ବାହ କରିଆସୁଥିବା ବ୍ରାହ୍ମଣ, ପଣ୍ଡିତ, ମୌଲାନାମାନଙ୍କ ଆର୍ଥିକ ସ୍ଥିତି ଦୁର୍ବିସହ ହୋଇଉଠିଥିବାର ଦେଖିବାକୁ ମିଳୁଛି। ଏଭଳି ଅସମୟରେ ସ୍ଥାନୀୟ ବିଧାୟକ ତଥା ଆଇନ ଓ ପଞ୍ଚାୟତିରାଜ ମନ୍ତ୍ରୀ ରାସନ ସାମଗ୍ରୀଠାରୁ ଅନ୍ୟାନ୍ୟ ଆନୁଷଙ୍ଗିକ ସହାୟତା ଯୋଗାଇ ଦେଇଛନ୍ତି। ନିଜେ କୋଭିଡ ଆକ୍ରାନ୍ତ ହୋଇ ମନ୍ତ୍ରୀ ଶ୍ରୀ ଜେନା ଦୀର୍ଘ 3 ସପ୍ତାହ ହେବ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ବି ଧର୍ମୀୟ କ୍ଷେତ୍ରଗୁଡ଼ିକରେ ସେବାୟତ ଭାବେ ନିଯୁକ୍ତ ବ୍ୟକ୍ତିମାନଙ୍କ ପାଇଁ ଉଦାରତା ପ୍ରଦର୍ଶନ କରିବା ତାଙ୍କ ଉଦାରତାକୁ ପ୍ରଦର୍ଶନ କରୁଛି। ବିପଦ ବେଳେ ମନ୍ତ୍ରୀ ଶ୍ରୀ ଜେନାଙ୍କ ସହଯୋଗ ଏସବୁ ଧାର୍ମିକ ସ୍ଥଳୀରେ ପହଞ୍ଚିବା ସ୍ୱାଗତଯୋଗ୍ୟ ଘଟଣା। ଏ କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।